ବସୁଛ, ଚୁପଚାପ ବସୁଛ।
ଚୁପଚାପ ବସିବି ନା କରିବି କଣ?
ତମେ ଆଉ ବହି ପଢୁନ କି?
ବହି ଆଉ ଅଛି ନା?
ଆଉ
ବହି ଫହି କିଛି ନାହିଁ।
ନାହିଁ କଣ? ମତେ କହିଲନି, ମୁଁ ନେଇକି ଆସିଥାନ୍ତି।
କୋଉଠୁ ଆଣିବୁ?
କିଣିକି। ମୋ ପାଖରେ ବି ବହୁତ ବହି ଥିଲା।
କିଣିକି ଆଣିବୁ?
ହୁଁ।
ପଇସା ଖର୍ଚ୍ଚ କରିକି ନା?
ଆଉ କଣ, ପଇସା ସବୁଥିରେ ଖର୍ଚ୍ଚ। ମଣିଷ ଜନ୍ମ ତ ପଇସା ଖର୍ଚ୍ଚରେ।
ନା ରେ।
ଆଉ
ପଇସା ଖର୍ଚ୍ଚ କରିକି ଆଁ?
ଜନ୍ମ ହଉନାହାନ୍ତି କି? ପଇସା ଖର୍ଚ୍ଚ ହେଲେ ସିନା ଜନ୍ମ ହଉଛନ୍ତି। ଆଉ ଜୀବନଟା ତ ଆମର ପଇସା।
ଡାଡି କଣ କରୁଛି?
ଡାଡି ବା ଆସିଥିଲେ, ତମକୁ ଦେଖା କରିକି ଗଲେ। ଦେଖା କରିକି ଗଲେ ନା ନାଇଁ, ନା ଭୁଲିଗଲ? କେତେବେଳେ ଆଇଥିଲେ?
କାଲି।
ଏଇ ଟିକେ ପୂର୍ବରୁ ଆଇଥିଲେ।
ଡାଡି ନା?
ଆଉ ଏବେ ଆସିଲେ, ତମକୁ ଦେଖା କରିକି ଗଲେନି?
ହେଁ। ହଁ।
ହଁ, ଆସିଲେ, ଦେଖା କରିକି ଗଲେନି ନା?
ଦେଖା କରି ଯାଇଛି।
ତୁମକୁ LIC office ନାଁରେ ଜଣା ହଉଛି। ଜଣା ହଉଛି, ମାନେ ତମେ ହଉଛ LICର ବ୍ରାଣ୍ଡ ଆମ୍ବାସଡ଼ର।
ଆମ୍ବାସଡ଼ର।
ଜେଜେ, ମୁଁ ଗୋଟେ ଡ୍ରେସ୍ ଆଣିଛି, ମୋତେ ପଇସା ଦବ?
ଆଣିଛୁ?
ହଁ।
କୋଉଠୁ ଆଣିଲୁ?
କିଣିକି ଆଣିଛି।
କେତେ ଲେଖା ପଡ, କେତେ ପଟା?
1200 ଟଙ୍କା।
ହେଲା।
ଦବ?
କୋଉଦିନ?
ଆଜି ଆଣିଲି ବା।
ଆଜି ଆଣିଲୁ?
ହଁ।
ଆଜି
1200 ଟଙ୍କା ପଡ଼ିଲା, ଦବ? ହେଲା।
ନେଇଯିବୁ।
କଣ
ମୋତେ ଜେଜେ ପଇସା ଦବ କହିଲେ, 1200 ଟଙ୍କା ନେଇଛି।
ଟୁଗୁଲା, ତୁ ଖାଇବୁ?
ତମକୁ ହୋଟେଲ ପ୍ରିପାରେସନ ମିଳିଗଲା।
ପନିର ଖାଇବି ମୁଁ, ପନିର ଅଛି।
ନାଇଁ, ସେ ଏତେ କରି କରିଛନ୍ତି ବି କକା।
ମାନେ ଖାଲି ଗୋଟେ ପିସ୍, ମାନେ ମୁଁ ତ ପନିର ଖାଇନି।
ତମେ ଝୋଳ ଖାଅ, ପନିର କମ ଖାଅ।
ନା, ଅଇଁଠା କାଇଁ କରିବି?
ନା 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 ନା।
ଇଏ ଖାଏ ନା, ତୁ ଖାଉ ନା ପନିର, ସେ ତାର ପନିର ଖାଏ।
ମା ଭଲ ଦେଖାଯାଉଛି ପୁରା। ଆଜି କଣ କହିଲେ, ଅଫିସର ସ୍ତ୍ରୀ ଭଳି।
ସ୍ତ୍ରୀ।
କହୁଛନ୍ତି ପାନ ଦବୁ।
ମାମା।
ଆଜ୍ଞା, ଜେଜେଙ୍କର ଗାମୁଛା ପକେଇଦେବି।
ତୁ ପଳେଇବୁ ନା?
ହୁଁ, ହଁ, ପଳେଇବି ଜେଜେ, ପଳେଇବି।
ତୁ କୋଉଠି ଯିବୁ?
ଦୋଳସାହି। ବୋଉ ଏକା ଅଛି।
ଆଁ?
ବୋଉ ଏକା ଅଛି।
ହଁ। ବାପା, ଗାଡି ନାହିଁ କି?
ଡାଡି ଭୁବନେଶ୍ୱର ପଳେଇଲେ।
କାହିଁକି?
ନାତି ନାତୁଣୀ ପାଖକୁ।
ଏଁ?
ନାତି ନାତୁଣୀ ପାଖକୁ।
ହଉ।
କହୁନୁ କଣ ଟିକେ, କହୁନୁ କଣ?
ପଳେଇବ।
ରାତି 11ଟା ହେଲାଣି, ତୁ ଶୋଇବୁନି କି?
ଏତେ ରାତି ହେଲାଣି।
ରାତି
9ଟା, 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 ମୁଁ 9ଟା।
9ଟା?
9ଟା, ହଁ।
ନା ବେ, 11ଟା ବାଜିଲାଣି।
ମାଲୋ, ଚାଲିଲେ। କୁକୁର ଉପରେ ଚଢ଼ିଯିବ।
ଯା ଯା ତ ଯା, ଆଉ କେବେ ଆସିବ ଆଉ?
ଦେଖା ହବ ଆର ଦେଖା ହବ ଆର
ତୁ ଯେବେ ମନେ ପକେଇବୁ।
ମନେ ସବୁବେଳେ ପଡୁଛି, ସବୁବେଳେ ଠାକୁରଙ୍କ କତିରେ ଯାଉଛି।
କାଇଁ ଫୋନ ତ କରୁନୁ?
ଆଉ ଫୋନ କରିବି କୋଉ ତାର?
ତାଙ୍କ ଫୋନ ନାହିଁ କି?
ସେ ଫୋନ ନେଇଯାଉଛି।
ତ ଯେତେବେଳେ ଆସିବ ଥରେ ଫୋନ କରିବୁ।
ଆଉ ଯା।
ଆଉ ତୁ ଅଫିସରେ ବ୍ୟସ୍ତ ରହୁଛୁ, ଯାଉଛୁ, କୋଉ ସଣ୍ଡେ ଗୋଟେ ଦିନ ଫାଙ୍କା।